ଦ୍ୱିତୀୟ ଟେଷ୍ଟ ସିରିଜ୍ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ତେବେ ବଦଳିଯିବ କି 58 ବର୍ଷର ଇତିହାସ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜୁନ୍ 20ରୁ ଘରୋଇ ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ତେବେ ଲିଡ୍ସର ହେଡିଂଲିରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ 5 ୱିକେଟରେ ପରାସ୍ତ ହୋଇଛି ଭାରତ। ଆଉ ଏବେ ସିରିଜ୍ 1-0ରେ ରହିଛି। ଜୁଲାଇ 2ରୁ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବ। ଏହାକୁ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିଛି ଟିମ୍ ଶୁଭମନ। ଭାରତ ପ୍ରଥମ ଟେଷ୍ଟ ହାରିଥିଲେ ବି ଦଳର ବ୍ୟାଟିଂ ପ୍ରଦର୍ଶନ ଭଲ ରହିଥିଲା। ତେଣୁ ଦଳ ପାଖରୁ ଆଶା କରାଯାଉଛି କି ଦ୍ୱିତୀୟ ଟେଷ୍ଟରେ ଭାରତ ଭଲ ପ୍ରଦର୍ଶନ କରିବ। ସିରିଜ୍ ବରାବର କରିବାକୁ ଟିମ୍ ଇଣ୍ଡିଆ ଏମିତି କିଛି ରଣନୀତି ଆପଣାଇବାକୁ ପ୍ରୟାସ କରିବ, ଯାହା 58 ବର୍ଷରେ ଏଜବାଷ୍ଟନରେ ହୋଇନାହିଁ। ଏଜବାଷ୍ଟନରେ ଟିମ୍ ଇଣ୍ଡିଆର ରେକର୍ଡ ହିଁ ପ୍ରମାଣ ଦେଉଛି, ମଇଦାନ ତା ପାଇଁ ସବୁଠୁ କଷ୍ଟକର ଭେନ୍ୟୁ। 1967ରେ ଭାରତ ପ୍ରଥମ ଟେଷ୍ଟ ଖେଳିଥିଲା। ଇଂଲଣ୍ଡ 132 ରନ୍ର ବଡ଼ ବିଜୟ ହାସଲ କରିଥିଲା। ଆଉ 2022ରେ ଭାରତ ମୋଟ 8 ଟେଷ୍ଟ ଖେଳି 7ଟିରେ ପରାସ୍ତ ହୋଇଥିଲା। 1986ରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଜିତିଥିଲା। 58 ବର୍ଷରେ ମାତ୍ର ଥରେ ବିଜୟ ହାସଲ କରିଥିଲା। ଗତ 39 ବର୍ଷରେ ପରାଜୟ ଏଡ଼ାଇବାରେ ବିଫଳ ଭାରତ। ଏବେ ଟିମ୍ ଇଣ୍ଡିଆଙ୍କୁ ତାଙ୍କ ବିନା ଇତିହାସ ବଦଳାଇବାକୁ ପଡ଼ିବ। ଦେଖିବାକୁ ବାକି ରହିଲା, ବଦଳୁଛି କି ନାହିଁ 58 ବର୍ଷର ଇତିହାସ। Bureau report, news 18 Odisha.